କଦଳୀ ଭେଳା ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ଯାଜପୁର ବରୀ ଅଞ୍ଚଳରେ ଘଟିଛି ଏଭଳି ଦୁଃଖଦ ଘଟଣା। ମନ୍ଦାରୀ ପଞ୍ଚାୟତ ମେଦୁଆକୂଳ ଗାଁରେ ଏକ ନାଳକୁ କଦଳୀ ଭେଳାରେ ପାରି ହେଉଥିବା ବେଳେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ମେଦୁଆକୂଳ ନାଳରେ କଦଳୀ ଭେଳାରେ ଯାଉଥିବା ସମୟରେ ହଠାତ୍ ଭେଳାଟି ଓଲଟି ପଡ଼ିଥିଲା। ଫଳରେ ଏହି ଦୁଇ ଜଣ ବନ୍ୟା ଜଳରେ ବୁଡ଼ି ଯାଇଥିଲେ। ସେପଟେ ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତୁରନ୍ତ ବରୀ ରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକ ମେଦୁଆକୂଳ ଗାଁର ମଧୁସୂଦନ ଶୁଭ୍ରଜିତ ବେହେରା ଏବଂ ମିଟୁଲ ବେହେରା ବୋଲି ଜଣାପଡ଼ିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟର ଯାଜପୁରରୁ ଆସି ପହଞ୍ଚୁଛି ଯେ ପାଣିରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଭେଳା ଓଲଟି ପଡ଼ିବାରୁ ଏଭଳି ଦୁଃଖଦ ଘଟଣା ଘଟିଛି। ଗୁଲାମ ଗସ ଆମ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ଗୁଲାମ, କେତେବେଳେ ଘଟିଛି ଏହି ଦୁଃଖଦ ଘଟଣା?
ଅପୂର୍ବ, ଦେଖନ୍ତୁ, ପାଖାପାଖି 11ଟା ଭିତରେ ଏଇ ଘଟଣା ଘଟିଛି। ମୁଁ ଟିକେ କହି ରଖେ ଯେ ଆପଣ ଜାଣିଛନ୍ତି ଯୋଉ ବନ୍ୟା ହେଇଥିଲା, ବରୀଟା ସର୍ବାଧିକ ବନ୍ୟାରେ କ୍ଷତିଗ୍ରସ୍ତ ହେଇଥିଲା ଏବଂ କିଛି ଦିନ, 2 ଦିନ ହେଲା ବନ୍ୟା ଜଳ କମିଛି। ଏବେ ବି ବିଭିନ୍ନ ପାଟ ଏବଂ ନାଳରେ ପାଣି ଭର୍ତ୍ତି ହେଇ ରହିଛି। ଆଜି ସ୍ଥାନୀୟ ଯୋଉ ମେଦୁଆକୂଳ ଗାଁ ରହିଛି, ମେଦୁଆକୂଳ ଦୁଇ ଜଣ ଭାଇ, ସମ୍ପର୍କୀୟ ଭାଇ, ଦାଦା ବଡବାପାଙ୍କ ପୁଅ ଦୁଇ ଜଣ, ସେମାନେ ଭେଳାରେ ଯାଉଥିଲେ, ଯେ ପାଟ ପାର ହଉଥିଲେ, କୌଣସି କାମରେ ଯାଉଥିଲା ବେଳେ ଭେଳାଟି ମଝି ଠିକ ପାଟରେ ବୁଡି ଯାଇଥିଲା, ଯାହା ଫଳରେ କି ଜଣକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଜଣେ ନିଖୋଜ ହେଇଥିଲେ। ଏବଂ ଯୋଉ ଯାହାଙ୍କୁ ଉଦ୍ଧାର କରାହେଇଥିଲା ସେ ମିଟୁନକୁ, ଶୁଭ୍ରଜିତକୁ ମେଡିକାଲରେ ଭର୍ତ୍ତି କରାହେଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଖବର ପାଇକି ଯୋଉ ରହିଛନ୍ତି ଅଗ୍ନିଶମ ବାହିନୀ ବରୀ ଅଞ୍ଚଳର, ସେ ଯାଇ ଖୋଜାଖୋଜି କଲା ପରେ ମିଟନଙ୍କର ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଟା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପୂର୍ବ।
ତେବେ ଗୁଲାମ, ଜାଣିବାକୁ ଚାହୁଁଛୁ ଯେ ଦୁଇ ସମ୍ପର୍କୀୟ ଭାଇ କଦଳୀ ଭେଳାରେ ପାର ହୋଇ କୁଆଡ଼େ ଯାଉଥିଲେ? କାରଣ ଏପର୍ଯ୍ୟନ୍ତ ଆପଣ ଯେଭଳି କହୁଥିଲେ ବିଭିନ୍ନ ପାଟ ନାଳରେ ଏପର୍ଯ୍ୟନ୍ତ ମଧ୍ୟ ପାଣି ଚାଲିଛି, ପ୍ରଶାସନିକ ସହାୟତା ପହଞ୍ଚି ନଥିଲା ନା କିଛି ଯୋଗାଡ଼ କରିବାକୁ ଯାଉଥିଲେ ବାହାରକୁ?
ଦେଖନ୍ତୁ, ଯାହା ଶୁଣା ହଉଛି, ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଯେ ସେମାନେ ଯୋଉ ପଶୁ ମାନେ ରହିଛନ୍ତି, ଗୋରୁ ଗାଈ ଅଛନ୍ତି, ତାଙ୍କ ପାଇଁ ଘାସ ଆଣିବା ପାଇଁ ସେମାନେ ଏଇ ଭେଳାରେ ପାର ହଉଥିଲେ ଏବଂ ପାଟ ପାର ହେଇକି ଘାସ ସଂଗ୍ରହ କରିବା ପାଇଁ ସେମାନେ ଯାଉଥିଲେ। ଏହି ସମୟରେ ମଝି ପାଟରେ ଭେଳାଟି ବୁଡି ଯାଇଥିଲା, ଯାହା ଫଳରେ କି ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ଅପୂର୍ବ।
ହଁ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଯାଜପୁର ବରୀରୁ ଯେଉଁ ଦୁଃଖଦ ଖବର ଆସି ପହଞ୍ଚୁଛି, ନଦୀ ନାଳ ପାର ହେଲା ବେଳେ ଭେଳା ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଯାଜପୁର ବରୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମନ୍ଦାରୀ ପଞ୍ଚାୟତ ମେଦୁଆକୂଳ ଗାଁରେ ଏକ ନାଳକୁ କଦଳୀ ଭେଳାରେ ପାରି ହେଉଥିବା ବେଳେ ଏହି ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି।